କର୍ଡନ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ସେନା ଅଧିକାରୀ କହିଛନ୍ତି। ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିବା ସୁରକ୍ଷା ବାହିନୀ କର୍ମଚାରୀଙ୍କ ଉପରେ ଅଲ୍ଟ୍ରା ଗୁଳି ଚଳାଇଥିବା ସେମାନେ କହିଛନ୍ତି। ଏହି କର୍ଡନକୁ ମଜବୁତ କରାଯାଇଛି ଏବଂ ଆତଙ୍କବାଦୀ ଟ୍ରାକ୍ କରିବା ପାଇଁ ଖୋଜ ଜୋରଦାର କରାଯାଇଛି ବୋଲି ଅଧିକାରୀ କହିଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ନବମ ରାଉଣ୍ଡ ସାମରିକ କଥାବାର୍ତ୍ତା। ନବନିଯୁକ୍ତ ପିଏଲ୍ଏ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଭାରତୀୟ ସୀମାରେ ତାଙ୍କର ସାମରିକ ସୈନ୍ୟ ନିୟୋଜନ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଡିସେମ୍ବର 21ରେ ତିବ୍ଦତର ଭେଟନାରେ ଜେନ୍ ଜୋ ଜୋଙ୍ଗିଂ ଦାୟିତ୍ୱ ଗ୍ରହଣ କରିଥିଲେ। ଡିସେମ୍ବର 18ର ବୈଠକ ସକାରାତ୍ମକ ଟିପ୍ପଣୀରେ ଶେଷ ହୋଇଥିଲା, କିନ୍ତୁ ନବମ ରାଉଣ୍ଡ ସାମରିକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ, କାରଣ ଉଭୟ ପକ୍ଷ ଏକ ଲିଖିତ ସହଯୋଗ ଦିଗରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପାଇଁ ଭାରତୀୟ ଅଧିକାରୀମାନେ ଆଶା କରୁଛନ୍ତି, ରଣନୀତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ବେଜିଂ ପୂର୍ବ ଲଦାଖରୁ ଷ୍ଟାଣ୍ଡ ଅପ୍ ମୋଡରେ ରଖିବା ପାଇଁ ଷ୍ଟ୍ରାଇକ୍ କରୁଥିବା ପରି ଦେଖାଯାଉଥିବାରୁ ନୂତନ ସୈନ୍ୟ କମାଣ୍ଡର ଭାରତ ବିରୋଧରେ ଶେଷ ଲାଇନ୍ ଗ୍ରହଣ କରିବେ ବୋଲି ସେମାନେ ଆଶା କରୁଛନ୍ତି। ଆସନ୍ତା ବର୍ଷ ଜୁଲାଇରେ ଚାଇନାର କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ ଶତବାର୍ଷିକ ପାଳନ ପୂର୍ବରୁ ରାଷ୍ଟ୍ରପତି ଚାଇନାକୁ ବିଶ୍ୱ ଅର୍ଥନୈତିକ ଏବଂ ସାମରିକ ଶକ୍ତି ଭାବରେ ପ୍ରୋଜେକ୍ଟ କରିବେ ବୋଲି ଆଶା କରାଯାଉଛି। ଏକ ନୂତନ ତୁର୍କୀ ପାକିସ୍ତାନ ନକ୍ସଲ ସୃଷ୍ଟି ହୋଇଛି, ଯାହା ଭାରତ ବିରୋଧୀ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ଏକାଡେମୀ, ଗଣମାଧ୍ୟମ ଏବଂ ଏନ୍ଜିଓର ଏକ ଜଟିଳ ନେଟୱାର୍କକୁ ଆଗେଇ ନେଉଛି। ଭାରତ ବିରୋଧୀ ଉପାଦାନଗୁଡ଼ିକ ପାକିସ୍ତାନର ଆଦେଶ ଅନୁଯାୟୀ କାର୍ଯ୍ୟ କରିବା ସହିତ ଭାରତ ବିରୋଧୀ ତଥା ପାକିସ୍ତାନୀ ଏଜେନ୍ସିଗୁଡ଼ିକ ପାଇଁ ତୁର୍କୀ ଏକ ପୃଷ୍ଠପଟ ଏବଂ ସୁରକ୍ଷିତ ସ୍ଥାନ ପାଲଟିଛି। ତୁର୍କୀ ମିଡିଆ ପ୍ଲାଟଫର୍ମଗୁଡ଼ିକ ଉଭୟ ସ୍ତରରେ ଭିତ୍ତିଭୂମି ଭାରତ ବିରୋଧୀ ପ୍ରଚାର କରୁଛନ୍ତି। ତୁର୍କୀ ମିଡିଆ ହାଉସର ବିଷୟବସ୍ତୁ ଭାରତ ସରକାରଙ୍କୁ ଅତ୍ୟନ୍ତ ସମାଲୋଚନା କରିଆସୁଛି। ଭାରତ ବିରୋଧୀ କାହାଣୀକୁ ଆଗେଇ ନେଇ ତୁର୍କୀ ରେଡିଓ ଏବଂ ଟେଲିଭିଜନ ଏବଂ ଆନାଡୋଲୁ ଏଜେନ୍ସି ଆଗରେ ରହିଛନ୍ତି। ଏହି ଦୁଇ ସମ୍ବାଦ ସଂଗଠନ କାଶ୍ମୀର ଏବଂ ମୁସଲମାନ ଉପରେ ତଥାକଥିତ ଅତ୍ୟାଚାର ଭଳି ପ୍ରସଙ୍ଗରେ ଅନେକ ଖବର ପ୍ରକାଶ କରିଛନ୍ତି। ପ୍ରସାରଣ ଏଜେନ୍ସି ବ୍ୟତୀତ ତୁର୍କୀ ମଧ୍ୟ ସମାନ କାର୍ଯ୍ୟକଳାପରେ ସମାନ ଭାବରେ ଜଡ଼ିତ। ତୁର୍କୀ ନିଜ ଅଞ୍ଚଳ ମଧ୍ୟରେ ଏହିପରି ପ୍ରଚାରରେ ନିଜକୁ ସୀମିତ ରଖିନାହିଁ, ବରଂ ଏହା ମଧ୍ୟ ସଫଳତାର ସହ ଭାରତୀୟ ସମାଜରେ ପ୍ରବେଶ କରିଛି। ତୁର୍କୀ କାଶ୍ମୀର ଉପତ୍ୟକାରେ ବହୁଳ ଭାବରେ ପ୍ରସାରିତ ହୋଇ କାଶ୍ମୀରବାସୀଙ୍କୁ ସ୍ୱାଧୀନତା ପାଇଁ ଭାରତ ବିରୋଧରେ ଯୁଦ୍ଧ କରିବାକୁ ଉତ୍ସାହିତ କରିଥିଲା। ତୁର୍କୀ ଗଣମାଧ୍ୟମ ଭିତ୍ତିଭୂମି ମଧ୍ୟ ପାକିସ୍ତାନୀ ସମର୍ଥକ ତଥା ଭାରତ ବିରୋଧୀ ଉପାଦାନଗୁଡ଼ିକୁ ଗ୍ରହଣ କରି ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରୁଛି। ପାକିସ୍ତାନ ତୁର୍କୀର ଏକ ପୁରୁଣା ବନ୍ଧୁ ହୋଇ ଆସିଛି ଏବଂ ଇସଲାମିକ ଦେଶ ସଂଗଠନର ଏକ ବିକଳ୍ପ ସଂଗଠନର ମୂଳଦୁଆରେ ତୁର୍କୀକୁ ସମର୍ଥନ କରୁଥିବା ପ୍ରଥମ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।